କଥା କହିବି, ଶାଗ ପଖାଳରେ ଯେଉଁ ଶାନ୍ତି ଅଛି ନା, ଯେଉଁ ସୁଖ ଟିକକ ମିଳେ ନା, ସେ ବଡ଼ବଣିଆଙ୍କ ବିରିୟାନୀରେ କେବେ ବି ସେ ସୁଖ ଶାନ୍ତି ମିଳେନି କି ସେ ଖୁସି ଟିକେ ମିଳେନି। ଶାଗ ପଖାଳ ମୁଠେ ଖାଇସାରିଲା ପରେ ଯେଉଁ ମାନେ ଖୁସି ଟିକେ ମିଳେ, ଯେଉଁ ଶାନ୍ତି ଲାଗେ ନା, ତୁମେ ଥାଳି ଚାରିପଟେ, ଭାତର ଚାରିପଟେ ତୁମେ 9 ଭଜା 7 ତିଅଣ ବରଂ ପଛେ ରଖିଦିଅ, ସେ ଖୁସି କି ସେ ଶାନ୍ତି ମିଳିବନି। ଯଦି ଦୁଃଖ ଭୋଗିବାର ଥିବ ନା, ତୁମେ ରାଜଉଆସରେ ରହିଲେ ବି ତୁମକୁ ଦୁଃଖ ଭୋଗିବା ପାଇଁ ପଡ଼ିବ। ଆଉ ଯଦି ଭାଗ୍ୟରେ ସୁଖ ଲେଖା ହେଇଥିବ ନା, ଯଦି ସୁଖ ଭୋଗିବାର ଥିବ ନା, ତୁମେ ଝୁପୁଡ଼ି ଘରେ ରହିନେ ବି ନା ତୁମେ ସୁଖ ଭୋଗିବ। ଭଗବାନ କାମନା ତୁମକୁ ସେତିକି ଦେବେ। ଆଉ ଗୋଟେ କଥା କହିବି, ବରଂ ପଛେ ନିଜ ଘରେ ଲୁଣ ରୁଟି ଖାଇକି ବରଂ ପଛେ ଶୋଇପଡ଼, କିନ୍ତୁ ପର ଆଗରେ, ଖାସ କରି ନିଜ ଲୋକଙ୍କ ସାମ୍ନାରେ କେବେ ବି ହାତ ପତେଇବନି। କାହିଁକି ନା ସେମାନେ ଯେତିକି ନ ଦେବେ, ତା 100 ଗୁଣା ଡବଲ ତୁମକୁ ସେତିକି ଶୁଣେଇବେ।